ପୁଣି ଏକ ମିଛ ଖବରକୁ ନେଇ ବିଧାନସଭାରେ ହଙ୍ଗାମା କରି ଫସିଗଲା କଂଗ୍ରେସ। ଚଳନ୍ତା କାରରେ ଯୁବତୀଙ୍କୁ ଧର୍ଷଣ, ଏଭଳି ଏକ ଖବରକୁ ନେଇ କଂଗ୍ରେସ ସଦସ୍ୟ ଗୃହରେ ଏମିତି ପରିସ୍ଥିତି ସୃଷ୍ଟି କଲେ ଯେ ଗୃହ ଏକ ଘଣ୍ଟା ପାଇଁ ମୁଲତବୀ ହୋଇଥିଲା। ସେପଟେ ସେହି ମିଛ ଖବରକୁ ନେଇ କମିଶନରେଟ୍ ପୋଲିସ ତନାଘନା ପରେ କହିଛି, ଖବରରେ ସତ୍ୟତା ଥିବାର କୌଣସି ପ୍ରମାଣ ମିଳୁନାହିଁ।
ମହିଳାଙ୍କୁ ସୁରକ୍ଷା ଦେବାରେ ଫେଲ୍ ମାରିଛନ୍ତି ରାଜ୍ୟ ସରକାର। ଜଣେ ଯୁବତୀ ଗଣଧର୍ଷଣର ଶିକାର ହୋଇଛି, ହେଲେ ରାଜ୍ୟ ସରକାର ଏହି ସମ୍ବେଦନଶୀଳ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଛନ୍ତି। ଏଭଳି ଅଭିଯୋଗକୁ ନେଇ ସରକାରଙ୍କୁ ଘେରି ଯାଇଛନ୍ତି ବିରୋଧୀ କଂଗ୍ରେସ। କିଛି ବି ଶୁଣିବା ମୁଡ୍ରେ ନାହାନ୍ତି, ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଯାଉଛନ୍ତି। ଏମିତି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା ଗୃହରେ। ବିରୋଧୀ ବିଧାୟକଙ୍କ ଏ ଉଗ୍ର ରୂପ ଦେଖି ବାଧ୍ୟ ହୋଇ ଗୃହକୁ ଏକ ଘଣ୍ଟା ଧରି ମୁଲତବୀ ରଖିଥିଲେ ବାଚସ୍ପତି।
ଗୋଟେ ଛାତ୍ରୀକୁ କଟକରୁ ଭୁବନେଶ୍ୱର ଭିତରେ ତାଙ୍କୁ ଗଣଧର୍ଷଣ କରାଯାଇଛି ଏବଂ କୌଣସି ଲୋକକୁ ଗିରଫ କରାଯାଇ ନାହିଁ, ଯାହାଦ୍ୱାରା କି ଆମେ ଦାବି କରୁଛୁ, କଂଗ୍ରେସ ଦଳ ଦାବି କଲା ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଷ୍ଟେଟମେଣ୍ଟ ରଖନ୍ତୁ।
ଆଉ ଏ ହେଉଛି ସେହି ପ୍ରକାଶିତ ଖବର। ଏ ଖବର ପ୍ରକାଶିତ ହେବା ପରେ କମିଶନରେଟ୍ ପୋଲିସରେ ହଲଚଲ ସୃଷ୍ଟି ହୋଇଥିଲା। କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଡିସିପି ଆରମ୍ଭ କରିଥିଲେ ତଦନ୍ତ। ହେଲେ ସତ୍ୟାସତ୍ୟ କିଛି ଜଣାପଡ଼ିନଥିଲା। ଶେଷରେ ପୋଲିସ କମିଶନର ସମ୍ପୃକ୍ତ ଖବରକାଗଜ ସମ୍ପାଦକଙ୍କୁ ଖବର ପଛରେ ଥିବା ତଥ୍ୟ ଯୋଗାଇବାକୁ ଚିଠି ଲେଖିଛନ୍ତି।
ନ୍ୟୁଜ୍ ଏଡିଟରକୁ ଗୋଟେ ଲେଖାରେ ଅନୁରୋଧ କରାଯାଇଥିଲା କି ଆପଣଙ୍କର ଯେଉଁ ସମ୍ବାଦ ବାହାରିଛି ଖବରକାଗଜରେ, ସେଥିରେ ଆମେ ଇନକ୍ୱାରି କରିଛୁ और ଇନକ୍ୱାରି କଲା ପରେ ଆମେ ଭିକ୍ଟିମର ଆଇଡେଣ୍ଟିଟି କିମ୍ବା ଯେଉଁମାନେ ସେଥିରେ ସଂଶ୍ଳିପ୍ତ ଅଛନ୍ତି ସେମାନେ ବିଷୟରେ ଆମେ କିଛି ଜାଣିପାରିଲୁ ନାହିଁ। ଏଥିପାଇଁ ଆପଣଙ୍କର ଆମେ ଅନୁରୋଧ କରୁଛି, ଆପଣଙ୍କ ପାଖରେ ଯେଉଁ ଏ ବିଷୟରେ ତଥ୍ୟ ଅଛି, ଖବର ଅଛି, ସେଇଟା ଆମର ସାଙ୍ଗେ ପୋଲିସ ଇନଭେଷ୍ଟିଗେଟିଂ ଏଜେନ୍ସି ସାଙ୍ଗେ ଆପଣ ସେୟାର କରନ୍ତୁ।
ଖବର କେତେ ସତ କେତେ ମିଛ ତାହା ତ ଜଣାପଡ଼ିନି। ତେବେ ସପ୍ତାହକ ତଳେ ବିନା ଯାଞ୍ଚରେ ଏକ ଗଣମାଧ୍ୟମର ଖବରକୁ ନେଇ କଂଗ୍ରେସ ଗୃହରେ ହଟ୍ଟଗୋଳ କରିବାର ନଜିର ରହିଛି। ଡନ୍ ନେତା ରମେଶ ଜେନା ଲିଙ୍କରେ ତାରା ବାହିନୀପତିକୁ ନୋଟିସ୍ ହୋଇଥିବା ନେଇ ନ୍ୟୁଜ୍ ଆସିବା ପରେ ବିରୋଧୀ ଦଳ ନେତା ଗୃହରେ ଦିନ ତମାମ ହଙ୍ଗାମା କରିଥିଲେ। ତେବେ ସତ ଜାଣିବା ପରେ ଭୁଲ ମଧ୍ୟ ମାଗିଥିଲେ। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି, ଲକ୍ଷ୍ମୀନାରାୟଣ କାନୁନଗୋ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।